ଶ୍ରାବଣ ମାସ ଆସିଲା, କିନ୍ତୁ ବର୍ଷାର ଦେଖା ନାହିଁ। ଆମେ ବିରକେରା ଅଞ୍ଚଳରେ ଅଛୁ ଏବଂ ଏ ହେଉଛି ଲାଠିକଟା ବ୍ଲକ। ଟିକେ ମୁଁ ଜମିର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଯେଉଁ ସିଧାସଳଖ ଭାବରେ ଆମର ସହଯୋଗୀ ଆପଣ ଭିଜୁଆଲ ଦେଖାଇବେ କେମିତି ମାଟି ଗୁଡ଼ିକ, ଯେଉଁ ମାଟି ରହିଲା, ମାଟି ଫାଟି ଆଁ କରିଛି। ଏବଂ ଏ ଯେଉଁ ଗୋଟିଏ କ୍ଷେତର ଅବସ୍ଥା ନୁହେଁ, ତମାମ ଯେଉଁ ଆମେ ବିରକେରା ଅଞ୍ଚଳ ଯେତେ ଅଞ୍ଚଳ ବି ବୁଲିଲୁ, ପ୍ରାୟ ସ୍ଥାନରେ ଏଭଳି ଭାବରେ ମାଟି ଫାଟି ଆଁ କରିଛି। ଏବଂ ଶ୍ରାବଣ ମାସରେ ଯେଉଁଠି ବର୍ଷା ହେବା କଥା, ବର୍ଷାର ଦେଖା ନାହିଁ। ଯଦି ଏମିତି ସ୍ଥିତି ଯଦି ଲାଗି ରହେ, ଆଉ କିଛି ଦିନ ଯଦି ରହେ, 10 ଦିନ ଯଦି ଏମିତି ଲାଗି ରହେ, ତେବେ ନିଶ୍ଚିତ ରୂପରେ ମରୁଡ଼ି ଆଶଙ୍କା ରହିବ। ଆମ ଗାଁର କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ତାହେଲେ ଏଇ ସ୍ଥିତି ଯେଉଁ ଅଛି, କେତେ ଦିନ ହେଲାଣି ଅଛି ଏଇଭଳିଆ ସ୍ଥିତି?
ଏଇଟା ବର୍ଷେ ମାସେ ଭିତରେ ହେଇଛି। ହଁ, ଏଇଟା ଯଦି ବର୍ଷା ନି ହେଲେ ଆରୁ କ'ଣ କରାଯିବା? ଏଇଟା ପବ୍ଲିକ ଆମ ଯେ ସରକାର ଯେନ୍ଟା ବୁଝବା, ସେଇଟା ଆମର ଦୟା।
ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ, ହରକତ ହେଉଛୁ। ବହୁତ ଜମି ଗୁଡ଼ା ପଡ଼ିଆ ରହିଯାଇଛି। ଯେଉଁଟା ଥରେ ପାଣି ଆସିଥିଲା, ସେଇଟା କିଛିଟା ରୁଆ ହେଇଥିଲା। ଏବେ ତ ସବୁ ମରିବା ଉପରେ ଲାଗିଲା ଆଉ ମରି ବି ଯାଉଛି ଗଛଟା, ଆପଣ ଦେଖୁଛନ୍ତି। ଆଉ କ'ଣ କହିବା ଆମେ ତ ଏବେ ଆଉ କିଛି କହିବାର ଶକ୍ତି ନାହିଁ। ଆଉ ସରକାର କ'ଣ ଭାବିବେ, କ'ଣ ଆମକୁ ସେବା କରିବେ, ସେଇଟା ଆମକୁ ଚିନ୍ତା ଅଛି।
ଆପଣ କେବେ କହିଲେଣି ତହସିଲଦାର ହୁଅନ୍ତୁ ବା ବିଡ଼ିଓ କି ଆସିଲେଣି ଆପଣଙ୍କ ପାଖକୁ ବୁଝିବା ପାଇଁ କ'ଣ ସ୍ଥିତି?
ଆଜି ପର୍ଯ୍ୟନ୍ତ ଆମେ ସବୁ ଅଧିକାରୀମାନଙ୍କୁ କହୁଛୁ କି ଆମର ଜମିର ଅବସ୍ଥା ଏ ଅବସ୍ଥା ରହିଛି, ଯେଉଁଟା କହିଲା ବେଳକୁ ସେମାନେ କହୁଛନ୍ତି କି ନାଇଁ, ବର୍ଷା ଆସିବ, ବର୍ଷା ଆସିବ। ବର୍ଷା ତ ଆସୁନି ସାର୍। ଏବେ ଆମର ଯେଉଁ ଲୋନ୍ କରିକି ରଖିଛୁ, ଲୋନ୍ କରିକି ରହିଛୁ, ଚାଷ କରିଛୁ, ଏବେ ଲୋନ୍ ଆମକୁ ସୁଝିବା କେମିତି ଆମେ? ଆଜି ଆମେ ବିରକେରାବାସୀ ଖାଲି ନୁହଁ ସାର୍, ଆମର ଏଇଟା ଲାଠିକଟା ବ୍ଲକରେ ଏଇ ଅବସ୍ଥା ରହିଛି।
ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କେବଳ ବିରକେରା ନୁହଁ, ସମଗ୍ର ଲାଠିକଟା ବ୍ଲକରେ ହିଁ ଏବେ ବର୍ଷାର ଅଭାବ ଦେଖାଦେଇଛି ଏବଂ ଚାଷୀ ଯେଉଁ ଋଣ କରିକି ଯେଉଁ ଚାଷ କରୁଥିଲା, ସେ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି। କରୋନା ମହାମାରୀ ରହିଲା, କରୋନା ମହାମାରୀ ଏବେ ମଧ୍ୟ ଚାଲିଛି। ତେବେ କରୋନା ମହାମାରୀରୁ ପୁଣି ଯେଉଁ ବର୍ଷା ନ ହେବା ନିଶ୍ଚିତ ରୂପରେ ଚିନ୍ତା ଆହୁରି ବଢ଼ାଇଛି। ଚାଷୀ ଋଣ କେମିତି ସୁଝିବ, ସେ ନେଇ ଏବେ ଚିନ୍ତାରେ। ବିରକେରାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।